କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ନଥିବାରୁ ରୋଗୀ ଅସୁବିଧାରେ ପଡ଼ିବା ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରତିକାର ନାହିଁ। ଅଥଚ ହସ୍ପିଟାଲକୁ ଆସି ଡାକ୍ତରାଣୀକୁ ଟଙ୍କା ଦେଇ ସାମ୍ପୁଲ ମେଡ଼ିସିନ କିଣୁଛି ରୋଗୀ। ମାହାଙ୍ଗା ମୁଖ୍ୟ ସରକାରୀ ଡାକ୍ତରଖାନା ଅଧୀନରେ ଥିବା ଭଦ୍ରେଶ୍ୱର ଡାକ୍ତରଖାନାର ଦୀର୍ଘ ଦିନରୁ କେହି ଡାକ୍ତର ନାହାନ୍ତି, ଯେଉଁଠି ଜଣେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟ ହାତରେ ଶହ ଶହ ରୋଗୀଙ୍କ ଭାଗ୍ୟ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏହି ହସ୍ପିଟାଲର ମହିଳା ଆୟୁର୍ବେଦିକ ଡାକ୍ତରାଣୀଙ୍କ ବିରୋଧରେ। ବଡ଼ଗୋଠ ଗାଁର ଜନୈକା ରୋଗୀଙ୍କୁ ଆୟୁଷ ଡାକ୍ତର ସବିତା କର ହସ୍ପିଟାଲ ଭିତରେ ଫିଜିସିଆନ ସାମ୍ପୁଲ ମେଡ଼ିସିନ ବିକ୍ରି କରି 500 ଟଙ୍କା ନେବା ଘଟଣା ପ୍ରଘଟ ହେବାରୁ ବିବାଦରେ ଏହି ଡାକ୍ତରାଣୀ। ଦୀର୍ଘ 12 ବର୍ଷ ତଳୁ ଗୋଟିଏ ହସ୍ପିଟାଲରେ ଏହି ମହିଳା ଡାକ୍ତରାଣୀ ରହିବା ଭିତରେ ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ଏହା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଆ ପୂର୍ବରୁ ବି ମୁଁ ବିଗତରେ ଚାରିଟା ପାଞ୍ଚଟା କେସ୍ ମଧ୍ୟ ଏକଥା ଶୁଣିଛି। ତାପରେ ଆମେ ମଧ୍ୟ ସରପଞ୍ଚକୁ ଜଣାଇଥିଲୁ ଏ ବିଷୟରେ। ସରପଞ୍ଚ କହିଲେ ଯେ ମୁଁ ଉପର ସ୍ତରରେ ଯାଇକି କ'ଣ କମ୍ପ୍ଲେନ୍ ଦେଇଛି ବୋଲି ସରପଞ୍ଚ କହିଲେ, ଲେଖାଲେଖି ମଧ୍ୟ କରିଥିଲେ। କିନ୍ତୁ ଆମେ କହିବା କଥା ଆଜ୍ଞା, ଏଠି ସ୍ଥାନୀୟ ଯେହେତୁ ଆମେ ସମସ୍ତେ ରହୁଛୁ, ଲୋକାଲ ଲୋକ ହିସାବରେ ଆମ ଏରିଆ ଭିତରେ ବି ମେଡ଼ିକାଲଟା ଅଛି। ମୋର ଦରକାର ଯେ ଆମ ସବୁ ଯେଉଁ ଲୋକମାନେ ଯାଉଛନ୍ତି ଠିକ୍ଠାକ୍ ମେଡ଼ିସିନଟା ମାନେ ପାଆନ୍ତୁ। ଆଉ ଏଇ ଯେମିତି ଭୁଲ ଭାଲ ମେଡ଼ିସିନ ଏମିତି ଯେଉଁ ଦେଇକି ବି ତାଙ୍କଠାରୁ ପୁଣି ପଇସା ଆଦା କରାଯାଉଛି, ଯେ ଭୁଲ ମେଡ଼ିସିନଟା ଦେଇକି, ଏଇଟା ଗୋଟେ ନିନ୍ଦନୀୟ କଥା।
ନିରାମୟ ଯୋଜନାରେ ସରକାର ପର୍ଯ୍ୟାପ୍ତ ପରିମାଣର ମାଗଣା ଔଷଧ ଯୋଗାଉଥିବା ବେଳେ ମାହାଙ୍ଗା ଅଞ୍ଚଳର ଡାକ୍ତର ଗରିବ ରୋଗୀଙ୍କୁ କାହିଁକି not for sale medicine ବିକ୍ରି କରି ଟଙ୍କା ନେବେ ଡାକ୍ତର? ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ମାହାଙ୍ଗା ମୁଖ୍ୟ ଚିକିତ୍ସା ଅଧିକାରୀ।
ମୋ ପାଖକୁ ଅଭିଯୋଗ ପତ୍ର ଆସିଛି। ସେ ଅଭିଯୋଗକାରିଣୀ ମୋ ପାଖକୁ ଆସିଥିଲେ ଆଉ ସେଇ ବାବଦରେ ମୁଁ ତଦନ୍ତ କରୁଛି। କଲା ପରେ ଆମ ସିଡିଏମ୍କୁ ଜଣେଇବି ଆଉ ସେ ଅନୁସାରେ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆମେ ନେବୁ।
ଯାଇଥିଲୁ, ସେ ପଇସା ଔଷଧ ଦେଲେ। ଔଷଧ ଦେଇକି 500 ଟଙ୍କା ନେଲେ। ନେଇକି କହିଲେ କାହାରେ କହିବୁନୁ, ଆଉ ଦେଇଦେଲେ। ଆଉ ଦେଇକି ଆଉ ଇଞ୍ଜେକ୍ସନ୍ ନେଇକି ଝିଙ୍କିକି ନେଇକି ଦେଲେ। ଆମେ ଜାଣିନୁ ଯେ ସରକାର ମାଗଣା ମେଡ଼ିସିନ ଦେଉଛନ୍ତି ନା। ସେ ତ 500 ଟଙ୍କା ଝିଙ୍କିକି ନେଲେ, ଜବରଦସ୍ତ ନେଲେ, ଆମଠୁ ଟାଣିକି ନେଲେ। ଆଉ ମାହାଙ୍ଗାରେ ନେଇକି ଆମେ ଜଣେଇଲେ ଯେ ଅଭିଯୋଗ ଯେଉଁ ଜଣେଇଲେ ଯେମିତି, ସେ କହିଲେ ଯେ ଆମେ ବୁଝାସୁଝା କରିବୁ, ରଖିଲେ। ଆଉ ଆମକୁ ନ୍ୟାୟ ମିଳିବ।
ଏଠି ବିନା ପଇସାରେ ମାହାଙ୍ଗାରେ କିଛି କାମ ହୁଏ ନା। ଯଦି ଯେ ଡାକ୍ତରାଣୀ ଲୋକଙ୍କ ସେବା କରିବାକୁ ରହିବ, ସେ ରୋଗୀଙ୍କଠାରୁ ପଇସା ନେବ। ପଇସା ନେଲା ନେଲା ଦୁଃଖ ନାହିଁ, ପୁଣି ଯେଉଁ ସାମ୍ପୁଲ ମେଡ଼ିସିନ ମିଳିଛି ମାଗଣା ତାକୁ ହିଁ ନିଜେ ବିକୁଛି। ଆପଣ ଦେଖିବେ ସବୁ ଜାଗାରେ, ଖାଲି ମାହାଙ୍ଗା ନୁହେଁ, ସବୁ ଜାଗାରେ। ଏଇଟା ଭଦ୍ରେଶ୍ୱର ନୁହେଁ, ମାହାଙ୍ଗାରେ ଦେଖିବେ ସବୁ ଜାଗାରେ ଏଇଭଳି କାଣ୍ଡ ହେଉଛି।
କଟକ ସିଡିଏମ୍ଓ ଏହି ଘଟଣାରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେ କଥା ଦେଖିବାକୁ ବାକି ରହିଲା।
ସାର୍, ଆପଣ ଗୋଟେ ସାର୍ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଗୋଟେ ଭଦ୍ରେଶ୍ୱର ସାର୍ ଅଛି ସ୍ୱାସ୍ଥ୍ୟ କେନ୍ଦ୍ର ସାର୍।
ଭଦ୍ରେଶ୍ୱର କଣ ହେଲା? ମେଡିକାଲ ଅଫିସର ଆଗକୁ କୁହ।
ସାର୍, ମେଡିକାଲ, ହଁ ସାର୍, ମେଡିକାଲ।
କୋଭିଡ କାମରେ ଲାଗିଛି, କିଏ କୋଉଠି 100 200 କଣ ନେଇଗଲା। ତା ପଛରେ ଏତେ ସବୁ ଘଣ୍ଟା ଘଣ୍ଟି କଣ ମୁଁ ବୁଝିପାରୁନି ସେ ଲୋକଟା।
ନାଇଁ ସାର୍।
ମେଡିକାଲ ଅଫିସର ମାହାଙ୍ଗାକୁ କୁହନ୍ତୁ।
ହଁ ସାର୍, ଆମେ କଥା ହେଇଥିଲୁ ସାର୍। ସେ ଆମ ପ୍ରତିକ୍ରିୟା ଦେଇଛନ୍ତି। ସେ ଆପଣଙ୍କ ଉପରେ ଛାଡିଛନ୍ତି ଯେ ସିଡିଏମ ଯାହା, ଆଜ୍ଞା, ସିଡିଏମ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ହବ।
ମୋ ପାଖରେ ଲେଖାଟା ଆସୁ।
ସାର୍, ସେ ଅଭିଯୋଗ କରିଛନ୍ତି।
ମୋ ପାଖକୁ ଲେଖାଟା ଆସୁ।
ଆଜ୍ଞା।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।